ଗାଁରେ ପଶି ଆସିଛି ହେଟାବାଘ, କରୁଛି ଆକ୍ରମଣ। ଯାହାକୁ ପାଉଛି ତା ଉପରେ ଲମ୍ଫ ମାରୁଛି। ତେବେ କରଞ୍ଜିଆ ଦୁଧିଆଣି ରେଞ୍ଜ ତିନିଟିଆ ଗାଁ ନିକଟରେ ହେଟାବାଘ ଆତଙ୍କ ଖେଳିଯାଇଛି। ହେଟାବାଘ ଆକ୍ରମଣରେ ସମୁଦାୟ ୧୫ ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ୭ ଜଣ ତୋଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଏହା ସହିତ ଆହୁରି ୮ ଜଣ ଚିକିତ୍ସା ହେବା ପାଇଁ ମେଡିକାଲ ସହ ଯୋଗାଯୋଗରେ ଅଛନ୍ତି, ଯାହାକୁ ନେଇ ଏବେ ମିଳିଛି ସୂଚନା। ସେପଟେ ଆହତ ହୋଇଥିବା ବ୍ୟକ୍ତିମାନଙ୍କର କ୍ଷତ ଗଭୀର ଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କରଞ୍ଜିଆ ବ୍ଲକର ତିନିଟିଆ ତୁଳସୀପୋଷା ଗାଁରୁ ଏବେ ୫ ଜଣ ଆହତଙ୍କୁ ବନ ବିଭାଗ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ବି ଭର୍ତ୍ତି କରାଇଛି। ତେବେ ଜଣକ ପରେ ଜଣଙ୍କ ଉପରେ ହେଟାବାଘ ଏଭଳି କରୁଛି ଆକ୍ରମଣ। ତେବେ ନାକେଦମ ହେଲେଣି ବନ ବିଭାଗ, ହେଟାବାଘ କିନ୍ତୁ ଧରା ଦେଉନି। ସେପଟେ ଲୋକେ ଘରୁ ବାହାରୁନାହାନ୍ତି ଭୟରେ। ବାହାରକୁ ବାହାରିଲା ମାନେ ବାଘର ଆକ୍ରମଣର ଶିକାର ହେଉଛନ୍ତି। ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛି ଏହି ହେଟାବାଘ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ